ଏଇ 50 ଜଣ ବର୍ତ୍ତମାନ କହିବାକୁ ଗଲେ ମୋର ଭାଇ, ଆଉ ଆମେ ଅନେକ ଜିନିଷ ପ୍ଲାନ୍ କରୁଛୁ। ବହୁତ କିଛି ପ୍ଲାନିଂସ୍ ଅଛି ତାଙ୍କୁ ଗୋଟେ successful businessman, successful talented persons, professionals କରିବା ପାଇଁ।
ସଫଳ ହୋଇଛି କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ। ଦିନେ ନିଶା ସେବନ କରି ରାସ୍ତାରେ ମତୁଆଲା ହେଉଥିଲେ ଏବଂ ଅପରାଧ ଭିଆଉଥିଲେ ଏବଂ ତାଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଡ୍ରିମ୍ସ ପ୍ରୋଜେକ୍ଟ। ଏବଂ ଏହି ପ୍ରୋଜେକ୍ଟରେ 50 ଜଣ ବ୍ୟକ୍ତିଙ୍କୁ ନିଆଯାଇଥିଲା, ଯେଉଁମାନେ କି ନିଶା ସେବନ କରିକି ବିଭିନ୍ନ ଅପରାଧରେ ଲିପ୍ତ ରହୁଥିଲେ ଏବଂ ତାଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିବ, ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ କମିଶନରେଟ୍ ପୋଲିସ ଏହି ପଦକ୍ଷେପ ଆରମ୍ଭ କରିଥିଲା। ତେବେ ନିହାତି ଭାବରେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମ, ଯେଉଁଥିରେ କି ଯେଉଁ 50 ଜଣ ଡ୍ରିମ୍ସ ପ୍ରୋଜେକ୍ଟରେ ପିଲାମାନେ ଥିଲେ, ତାଙ୍କର ପରିବାର ଲୋକେ ଏଠିକି ଆସିଛନ୍ତି ଏବଂ ଆଜି ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଯିବେ ଏବଂ ସେମାନେ ଗଲା ପରେ, ଘରକୁ ଗଲା ପରେ କିଏ ବ୍ୟବସାୟ କରିବ, କିଏ ଚାକିରି କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏକ ସଫଳ ପ୍ରୋଜେକ୍ଟ ରହିଛି କମିଶନରେଟ୍ ପୋଲିସର, କାହିଁକିନା କେହି କେବେ ବିଶ୍ୱାସ କରିପାରିନଥିଲେ ଯେ ଯିଏ ଜଣେ ଯେତେବେଳେ ନିଶା ସେବନ କରିକି ଅପରାଧ ଘଟାଉଥିଲା, ସିଏ ପୁଣି ଥରେ ତାର ପୁନର୍ବାର ଯେଉଁ ପୂର୍ବ ଯେଉଁ ତାର ଯେମିତି ଜୀବନଯାପନ କରୁଥିଲା, ସେ ସେମିତି ଜୀବନଯାପନ କରିପାରିବ। କିଏ ତା ପରିବାରକୁ ନେଇକି ଆସିଛି, ବାପା ମାଆଙ୍କୁ ନେଇକି ଆସିଛନ୍ତି, କିଏ ତାଙ୍କ ପିଲାଙ୍କୁ ନେଇକି ଆସିଛି, କିଏ ଭଉଣୀକି ନେଇକି ଆସିଛି, କିଏ ନିଜର ସ୍ତ୍ରୀଙ୍କୁ ନେଇକି ଆସିଛି। ନିହାତି ଭାବରେ ଆମ ପାଖରେ ସନ୍ତୋଷ ଅଛନ୍ତି, ଯିଏକି ଆମେ ଦେଖିଛୁ ପୂର୍ବରୁ ମଧ୍ୟ ସେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ସନ୍ତୋଷ, ଜାଣିବାକୁ ଚାହିଁବି ଯେ ଗୋଟେ ଖୁସି ଲାଗେନି ଯେ ଦୀର୍ଘ 4 ମାସରୁ 5 ମାସ ପରେ ବାପା ମାଆଙ୍କୁ ଦେଖୁଛ, ବାପାଙ୍କ ଆଖିରେ ଲୁହ, କେମିତି ଲାଗୁଛି ଆଜି?
ସାର୍, ମୋତେ ତ ଏଇଠିକି ଆସିକି ବହୁତ ଭଲ ଲାଗୁଛି। 4 ମାସ ହେଲାଣି ବାପା ମାଆଙ୍କୁ ବି ଦେଖିନଥିଲି କି ବାପା ମାଆଙ୍କ ସହିତ ଏତେ ବି ମିଶିକି କଥା ହେଇନଥିଲି। ଆଉ ଆଜି ଭଳିଆ ଦିନରେ ମୁଁ ଆଉ କ'ଣ କହିବି, ଆମ ଆଡ଼ିସନାଲ୍ DCP ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ତାଙ୍କ ପାଇଁ ଆମେ ଆଜି ଗୋଟେ ନୂଆ ସ୍ୱପ୍ନ, ଯେଉଁ ଡ୍ରିମ୍ସ ଆମକୁ ଗଞ୍ଜି ଦେଇଛନ୍ତି ପ୍ରୋଜେକ୍ଟ ନୂଆ ଜୀବନ, ନ୍ୟୁ ଲାଇଫ୍, ସେଇଟାକୁ ଆମେ ମୁଁ ଚାହୁଁଛି ଯେ ଗୋଟେ ଆଜିଠୁ ଆମ ନୂଆ ଜୀବନ ଷ୍ଟାର୍ଟ ହେଲା। ଆଉ ବାପା ମାଆଙ୍କୁ ଦେଖି ତ ମୋତେ ବହୁତ ଖୁସି ଲାଗୁଛି ସାର୍।
ଯେତେବେଳେ ତମେ ଯେତେବେଳେ ଯାଇଥିଲ, ଯେତେବେଳେ ନିଶା ସେବନ ସେତେବେଳେ କରୁଥିଲ, ବାପା ମାଆଙ୍କୁ ଚିହ୍ନି ପାରୁନଥିଲ, ଘରର ଟଙ୍କା ନେଇକି ଖର୍ଚ୍ଚ କରୁଥିଲ, ବର୍ତ୍ତମାନ 4 ମାସ ପରେ ବାପାଙ୍କୁ ମାଆଙ୍କୁ ଦେଖୁଛ, ମୁହୂର୍ତ୍ତଟା କେମିତି ଥିଲା?
ସେମିତି ତ କହିବାକୁ ଗଲେ ଆଗରୁ ବାପା ମାଆଙ୍କ ପଇସା ଫଇସା ଚୋରି କରୁଥିଲି, ବାପା ମାଆଙ୍କୁ ବି ଚିହ୍ନି ପାରୁନଥିଲି, ନିଶା ଏମିତି କରୁଥିଲି, ମୁଁ ତ କିଛି ଜାଣିପାରେନି ସାର୍। ଏବେ ନିଜକୁ ମୋତେ ଫିଲ୍ ହେଉଛି ଯେ ମୁଁ ବାପା ମାଆଙ୍କୁ ଏତେ କଷ୍ଟ ଦେଇକି ମୋ ବାପା ମାଆ ଆଜି ଭଳିଆ ଦିନରେ ମୋ ସାଥରେ ଅଛନ୍ତି, ମୋ ପାଖରେ ବି ଅଛନ୍ତି। ସେ ଚାହୁଁଛନ୍ତି ଯେ ମୋ ପୁଅ ସବୁବେଳେ ମୋ ପାଖରେ ରହୁ, ଆଜି ଯାଏଁ ବି ଭୁଲି ନାହାନ୍ତି।
ଆମେ ତ ବାପାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, କେମିତି ଲାଗୁଛି ପୁଅ?
ମୁଁ ତ ଏଇଟା ଗର୍ବରେ ମୁଁ ବହୁତ ଗର୍ବିତ ଯେ କି 3 ମାସ 4 ମାସ ତଳେ ଆମେ 5 ମିନିଟ୍ ପିଲାକୁ ନ ଦେଖିଲେ ଯାହା ହଉ ଆମ ମନଟା ଆମ ଯାହା ହେଇ, କିନ୍ତୁ ଏଇଖିଣା ଯାହା ହଉ 4 ମାସ କି 3 ମାସ ମୁଁ ପିଲାକୁ ରଖିଲି, ଏ ସାର୍ଙ୍କ ଦ୍ୱାରା ମୁଁ ବହୁତ ଉପକୃତ ହେଇଛି। ଆଜି ଏ ଜାଗାରେ ମୁଁ ଦେଖିକି ମୋ ପିଲାକୁ ମୁଁ ବହୁତ ଗର୍ବିତ ଆଜ୍ଞା, ବୁଝିଲେ। ସେଥିପାଇଁ
ଯେତେବେଳେ ପିଲା ଯେତେବେଳେ ନିଶା ସେବନ କରୁଥିଲା, ଯେତେବେଳେ ଖରାପ କାମରେ ନିୟୋଜିତ ହେଉଥିଲା, ସେତେବେଳେ ଲୋକମାନେ ଛି ଛାକର କରୁଥିଲେ, ଯେ ଲୋକ କହୁଥିବେ ଯେ ପିଲା ନିଶା ଖାଇକି ବୁଲୁଛି, ସେତେବେଳେ ଆପଣଙ୍କୁ ଗୋଟେ କଷ୍ଟ ହେଉଥିବ। ବର୍ତ୍ତମାନ ଆଜ୍ଞା?
ସାର୍ କୁହନ୍ତୁନି, ସେ କଷ୍ଟଟା ତ ନେଇକି ଆମେ ଜନ୍ମ ଦେଇଛୁ, ସେ କଷ୍ଟଟା କ'ଣ ମୋ ହୃଦୟ କହିବ, କିନ୍ତୁ ସେଇଟା ବହୁତ 5 ଜଣ ଗଲେ କୈଳାସ ତୋ ପୁଅଟା ଏମିତି ଡ୍ୟାନ୍ସର ଥିଲା, ଭଲ ଥିଲା, ଆଜି ଏମିତି ହେଇଗଲା ରେ, କାଲି ସେ ଅମକେଇ କରିଛି, କାଲି ଧମକେଇ କରିଛି, କାଲି ସେଠି ସେ ପିଉଥିଲା ଦେଖିଛି, ଆଜି ଏଠି ବସିଥିଲା ଦେଖିଛି, ସେଇଟା କିନ୍ତୁ ମନରେ ଭାରି କଷ୍ଟ ହୁଏ। କିନ୍ତୁ ଯାହା ହଉ ଆଜି ଇଏ ଜାଗାରେ ମୁଁ ଆସି ପହଞ୍ଚିଛି, ଯେ କି ମୁଁ ବହୁତ ଗର୍ବିତ।
ସନ୍ତୋଷଙ୍କର ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ଗୋଟେ କଷ୍ଟ ପରିଶ୍ରମ କରୁଥିଲେ, କାହିଁକିନା ଯେତେବେଳେ ସନ୍ତୋଷ ଯେତେବେଳେ ନିଶା ଖାଇକି ନିଶା ସେବନ କରିକି ସିଏ ଯେତେବେଳେ ବୁଲୁଥିଲେ, ସେତେବେଳେ ମା ଏବଂ ବାପାଙ୍କ ଉପରେ ଅଧିକ ପ୍ରଭାବ ପଡ଼େ। ଆଜ୍ଞା, ଆପଣଙ୍କଠୁ ଜାଣିବି ଯେ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଲେ, କିନ୍ତୁ ପୁଅ ଠିକ୍ ଡ୍ୟାନ୍ସ କଲା, କିନ୍ତୁ ଗୋଟେ ସାଙ୍ଗଙ୍କ ସହିତ ପଡ଼ିକି ଗୋଟେ ନିଶା ସେବନ କଲା, କେମିତି ଲାଗେ ସେ ସମୟଟା ଥିଲା?
ସେଇ ସମୟଟା ମୋର ମାନେ ବହୁତ କଷ୍ଟର ସମୟ ଥିଲା ମୋର, କିନ୍ତୁ ମୁଁ କେବେ ଭାବିନଥିଲି କି ମୁଁ ଆଜି ଜନ୍ମ କରିକି କି ଏମିତି ମାନେ ପରିସ୍ଥିତି ମୁଁ ଦେଖିବି ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ପିଲାଟା ଦିନରୁ ସେ ଡ୍ୟାନ୍ସ କରିକି ନାଁ କମେଇଥିଲା, କିନ୍ତୁ 5 ଜଣ କହୁଥିଲେ କି ଯାହା ହଉ ସନ୍ତୋଷ ଭଲ ଡ୍ୟାନ୍ସ କରୁଛି କି ତା ବାପା ମାଆଙ୍କ ନାଁ ରଖୁଛି କହୁଥିଲେ। କିନ୍ତୁ ପିଲାଙ୍କ ସହିତ ପଡ଼ିକି ମାନେ ଆଜି ତାର ଏମିତି ପରିସ୍ଥିତି ପଡ଼ିଲା ଯେ ଯେଉଁ ଲୋକ ଭଲ କହୁଥିଲେ ସିଏ ଆଜି ଖରାପ କହୁଛନ୍ତି। କିନ୍ତୁ ମୁଁ ଚାହୁଁଛି କି କେମିତି ମାନେ ଏଇ ଜାଗାକୁ ଆସିକି ପହଞ୍ଚିଲା ମୋ ପିଲା। ଏଇଠୁ ଗଲା ପରେ କେମିତି ମୋ ପିଲା ଭଲରେ ରହିବ, ଯେମିତି 5 ଜଣ କହିବେ କି ଯାହା ହଉ ସନ୍ତୋଷ ଯାଇଥିଲା କିନ୍ତୁ ନାଁ କମେଇକି ଭଲ ମଣିଷ ହେଇକି ଆସିଲା, ମୁଁ ଏତିକିଟା ମୁଁ ଚାହୁଁଛି।
ଆଜ୍ଞା, କଷ୍ଟ ଲାଗେନି ଯେତେବେଳେ ସନ୍ତୋଷ ଯେତେବେଳେ ଗୋଟେ ନିଶାର ଦୁନିଆକୁ ଯାଇକି ସେ ଯେତେବେଳେ ଲୋକଙ୍କ ସହିତ ପାଟିତୁଣ୍ଡ କରେ, ଖରାପ ବ୍ୟବହାର କରେ, ଗଣ୍ଡଗୋଳ କରେ, ଅପରାଧ କରେ, ସେତେବେଳେ ଖରାପ ଲାଗେନି?
ଖରାପ ତ ଲାଗେ। ମୁଁ ମାନେ ଖାଇବା ପିଇବା ମୁଁ ଛାଡ଼ିଦିଏ। 2 ମାସ କାଳେ ଆମ ଘରେ ମାନେ ଶାନ୍ତିରେ ଖାଇଲୁନୁ କି ଶାନ୍ତିରେ ଶୋଇଲୁନୁ, କାହିଁକି ନା ସିଏ ଆସିକି କହିଲେ କି ତମ ପୁଅ ଏମିତି କରୁଛି, ତମ ପୁଅ ସେମିତି କରୁଛି। ମୋ ଘରେ ସବୁବେଳେ ଝଗଡ଼ା, ମୋ ଘରେ ସବୁବେଳେ ଅଶାନ୍ତି। କିନ୍ତୁ ମୁଁ ତାକୁ ବି ବାରମ୍ବାର ମନା କରେ, ମୁଁ କହେ ବାବା ଦେଖେ, ଆମର କ'ଣ ଅଭାବ ଅଛି କି? ଆମର କିଛି ଅଭାବ ନାହିଁ କି ମୁଁ ପିଲାଟା ଦିନ ତୋତେ କିଛି ଅଭାବ କରିନି। କିନ୍ତୁ ତା ଯେ ଏଇ ବାଟକୁ ଗଲାଠୁ ଲୋକମାନେ ଆସିକି ମୋତେ ଛି ଚାକରା ସବୁ କରୁଛନ୍ତି। ହେଲା, ଏଇଟା କ'ଣ ବାବା ଭଲ ଲାଗୁଛି? ବାପା ମାଆଙ୍କ ନାଁଟା ତଳେ ପକାଉଛି, ସେଇଟା କ'ଣ ଭଲ ଲାଗୁଛି? କିନ୍ତୁ ସେଇଟା ତାର ଗୋଟେ ମାଇଣ୍ଡ ଥିଲା, ସେ ନିଶ୍ଚୟ ମାଇଣ୍ଡ ଗୋଟେ ଥିଲା ତାର। କିନ୍ତୁ ମା କ'ଣ କହୁଛି କି ବାପା କ'ଣ କହୁଛି କି ମୋ ତା ଦିଦି କ'ଣ କହୁଛି, ସେ ସେଇଟା ଜାଣିପାରୁନଥିଲା। ଦିନ ରାତି 24 ଘଣ୍ଟା ନିଶାରେ ବୁଡ଼ିକି ରହିଲା, ସେ ଜାଣିବ କେମିତି? କିନ୍ତୁ ଆମେ ବି ବହୁତ ଚେଷ୍ଟା କଲୁ କି ତାକୁ ବାଟକୁ ଆଣିବା ନାହିଁ, କିନ୍ତୁ ସେ ବାଟକୁ ଆସିଲାନି। ତାପରେ ଆମେ ଥାନା ସାହାଯ୍ୟ ନେଲୁ। ଆମେ ଥାନା ସାହାଯ୍ୟ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କରିକି ଆମେ କହିଲୁ କି ଆମ ପିଲା ଏଇଭଳିଆ ବାଟକୁ ଯାଉଛି, ଆଉ ଆପଣ ଆମ ପିଲାକୁ।
ଆଜ୍ଞା, ଏବେ କେମିତି ଲାଗୁଛି?
ଏବେ ତ ବହୁତ ଖୁସି ଲାଗୁଛି, ଖୁସି ମାନେ ବହୁତ ଖୁସି ମୋତେ ଲାଗୁଛି, କେମିତି ମୋ ପିଲା ଭଲ ବାଟକୁ ଆସିଗଲା, ବହୁତ ବହୁତ ଖୁସି ଲାଗୁଛି ମୋତେ।
ସବ୍ୟସାଚୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଡ୍ରିମ୍ସ ପ୍ରୋଜେକ୍ଟ ଗୋଟେ କମିଶନର ପୋଲିସ କରିଥିଲା, ଗୋଟେ କେମିତି ସେମାନେ ଯେଉଁମାନେ ନିଶା ସେବନ କରୁଛନ୍ତି ତାଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିବ, ତାକୁ ନେଇ ମଧ୍ୟ ଆପଣ ମଧ୍ୟ ପୂର୍ବରୁ ମଧ୍ୟ ଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି ପିଲାଙ୍କର ମାହୋଲ ଏଠି?
ଗୋଟେ ବହୁତ ଉତ୍ସାହଜନକ ମାହୋଲ, ଡିଫରେଣ୍ଟ ମାହୋଲ। ଆଉ 4 ମାସ ହେଲାଣି ଏଇ ପ୍ରୋଜେକ୍ଟ ସହିତ ଜଡ଼ିତ ଅଛି। ଯେତିକି ଖୁସି ମୋତେ ଲାଗୁଛି, ତାଠୁ ଅଧିକା ଖୁସି ଉତ୍ସାହିତ ବି ଲାଗୁଛି। ଆଉ ଆଜି ପ୍ରତ୍ୟେକଟି ଯେଉଁ 50 ଜଣ ପିଲା, ଯେଉଁମାନେ ତାଙ୍କର ଜୀବନର ଯେଉଁ ଧାରା ଯେଉଁ ଗୋଟେ ଅବାଟରେ ଚାଲି ଯାଇଥିଲା, ଆଜି ସେମାନେ ପୁଣି ଥରେ ବାଟକୁ ଫେରୁଛନ୍ତି। ସେମାନଙ୍କର ଖୁସି ଆଉ ତାଙ୍କ ପରିବାରର ଖୁସି, ସେଇଟା ଲାଗୁଛି ଯେମିତି ଆମର ଏଇ ଯେଉଁ 4 ମାସର ମେହନତ ସକ୍ସେସଫୁଲ୍ ହେଇଛି। ଗୋଟେ କୋର୍ ଟିମ୍ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଏଇ 50 ଜଣ ପିଲାଙ୍କ ପାଇଁ। ଆଉ 50 ଜଣ ପିଲା ମଧ୍ୟ ତାଙ୍କର ବେଷ୍ଟ ଏଫର୍ଟ ଦେଇଛନ୍ତି ସମସ୍ତଙ୍କର ଯେଉଁ ଏଫର୍ଟକୁ ସକ୍ସେସଫୁଲ୍ କରିବା ପାଇଁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ, ଏମିତି ଗୋଟେ ଏକ୍ସପେରିମେଣ୍ଟ ଯେଉଁ ଏକ୍ସପେରିମେଣ୍ଟ ମୋତେ ଲାଗୁଛି ସାରା ଭାରତରେ ସବୁ ଜାଗାରେ ହେବା କଥା। ଆଉ ମାନେ ଏଇ ଯେଉଁ 50 ଜଣ, ଏମାନେ ବର୍ତ୍ତମାନ ଗୋଟେ ନୂଆ ମେସେଜ ଦେବେ ସୋସାଇଟିକୁ ଯେ କୌଣସି ଜିନିଷ ଅସମ୍ଭବ ନୁହେଁ।
ଯେ ଆମେ ଭାଇ ଦେଖିଛୁ, ଆମେ ଯେତେବେଳେ ଯାଇଥିଲୁ, ଯେତେବେଳେ ସେମାନେ ସୁଧାର ଗୃହରେ ଥିଲେ, ସେତେବେଳେ ଆମେ ଯିବା ସମୟରେ ଆମେ ମଧ୍ୟ ଦେଖିଛୁ ଯେ ପିଲାମାନେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରନ୍ତି। ଆପଣ ମଧ୍ୟ ଯେହେତୁ ଅଭିନୟ ଦୁନିଆରେ ଅଛନ୍ତି, ଚାହିଁବେ ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଉ, ସେମାନେ ମଧ୍ୟ କେଉଁ ଗୀତରେ, କେଉଁ ଫିଲ୍ମରେ ଗୀତରେ ନାଚନ୍ତୁ?
ଏଇ 50 ଜଣ ବର୍ତ୍ତମାନ କହିବାକୁ ଗଲେ ମୋର ଭାଇ। ଆଉ ଆମେ ଅନେକ ଜିନିଷ ପ୍ଲାନ୍ କରୁଛୁ, ବହୁତ କିଛି ପ୍ଲାନିଂସ୍ ଅଛି ତାଙ୍କୁ ଗୋଟେ successful businessman, successful talented persons, professionals କରିବା ପାଇଁ। ଆଉ ସେମାନେ ନିଶ୍ଚିତ ଭାବେ ତାଙ୍କର ସେଇ ବେଷ୍ଟ ଏଫର୍ଟ ଦେଉଛନ୍ତି। ଆଉ ଆମେମାନେ ବି ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରୁଛୁ ଯାହାର ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ପାଖରେ ପହଞ୍ଚାଇବା ପାଇଁ।
ନିହାତି ଭାବରେ ଆମେ ଆପଣ ଦେଖୁଥିଲେ, ଇଏ ହେଉଛି ମାହୋଲ, ଖୁସିର ମାହୋଲ ସହିତ ଆମ ସହିତ ଏସ୍ପି ମାନସ ଗଡ଼ନାୟକ ସାର୍ ଅଛନ୍ତି। ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ହାତକୁ ନେଇଥିଲେ, ପଦକ୍ଷେପ ହାତକୁ ନେଇଥିଲେ ଯେ 50 ଜଣଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇପାରିବ, ସଫଳ ମଧ୍ୟ ହୋଇଛନ୍ତି। କେମିତି ଲାଗୁଛି ସାର୍ ଏଇ ଯେଉଁ 4 ମାସର ଅକ୍ଳାନ୍ତ ପରିଶ୍ରମ?
ଦେଖନ୍ତୁ, ଆମର ଯାହା ଗୋଟେ ପ୍ରଚେଷ୍ଟା ଥିଲା ସେ ହିଁ ଆରମ୍ଭ ବର୍ତ୍ତମାନ, ଏବଂ ସେମାନେ ସମସ୍ତେ ନିଜକୁ କରେକ୍ସନ୍ କରିଦେଇଛନ୍ତି ଏବଂ ସେମାନେ ଶପଥ ମଧ୍ୟ କରିଛନ୍ତି ଯେ ସେମାନେ ଏଇ ରାସ୍ତାରୁ ସେମାନେ ବର୍ତ୍ତମାନ ଯେଉଁ ମେନ୍ ଷ୍ଟ୍ରିମ୍, ଯେଉଁ ଆମର ଏଇ ଭଲ ରାସ୍ତା, ଜଣେ ସୁମାନବର ରାସ୍ତା, ସେମାନେ ତାକୁ ଆପଣେଇ ନେଇସାରିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଦିନେ ସେମାନଙ୍କର ଗୋଟେ ଏକ୍ଜାମ୍ପଲାରୀ, ଗୋଟେ ଉଦାହରଣ ହେଇକି ରହିବେ ବୋଲି ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଏଇ 50 ଜଣ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ହେଇ ରହିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯିଏକି ଯେତେବେଳେ ଡ୍ରିମ୍ସ ପ୍ରୋଜେକ୍ଟ ଆରମ୍ଭ ହେଲା ସେତେବେଳେ ଏସ୍ପି ମାନସ ଗଡ଼ନାୟକ ଯିଏକି ୟାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ କିଭଳି ଭାବରେ ସେ 50 ଜଣ ଯେଉଁ ଯୁବକ ରହିଛନ୍ତି ସେମାନେ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କୁ ପୁଣି ଥରେ ଫେରି ଆସିବେ ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ, ଦୀର୍ଘ 4 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରାଯାଇଥିଲା। ନିହାତି ଭାବରେ ସେ ପରିଶ୍ରମ ବର୍ତ୍ତମାନ ସଫଳ ହୋଇଛି ଏବଂ ଏଇ 50 ଜଣ ବର୍ତ୍ତମାନ ଆଜି ତାଙ୍କ ପରିବାର ସହିତ ଘରକୁ ଯିବେ ଏବଂ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯିବ। ବ୍ୟବସାୟ କଥା କୁହନ୍ତୁ, ଚାକିରି କଥା କୁହନ୍ତୁ କି ଡ୍ୟାନ୍ସ କଥା କୁହନ୍ତୁ, ସବୁ କାର୍ଯ୍ୟରେ ସେମାନେ ନିୟୋଜିତ କରାଯିବ ଏବଂ ନିହାତି ଭାବରେ କମିଶନର ପୋଲିସର ଏ ଡ୍ରିମ୍ସ ପ୍ରୋଜେକ୍ଟ ଆଜି ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।